ନମସ୍କାର। ବୀର କଳିଙ୍ଗରେ ପ୍ରଚାରିତ ପ୍ରସାରିତ ହେଉଥିବା ଆମର ଏହି କାର୍ଯ୍ୟକ୍ରମ ଭାରତୀୟ ଦର୍ଶନ ସଂସ୍କୃତିକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଇଏ ଯେଉଁ ଅଧ୍ୟାୟ ଗତ ସଂଖ୍ୟାରେ ଆମେ ଆଲୋଚନା କରିଥିଲେ, ପ୍ରେମ ଏବଂ ଜ୍ଞାନ ଆଧାରିତ ଥିଲା। ଆମେ ଆଶା କରୁଛୁ ପ୍ରଥମ ଅଧ୍ୟାୟଟି ଆପଣମାନଙ୍କ ଭିତରେ କିଛି ଅନୁସନ୍ଧିତ୍ସୁ ଭାବକୁ ଜାଗ୍ରତ କରିଥିବ। ଆପଣମାନେ ଆମର ବୀର କଳିଙ୍ଗର ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ମତାମତ ଦିଅନ୍ତୁ। ଗତ ସଂଖ୍ୟାରେ ଆମେ ଆଲୋଚନା କରୁଥିଲେ ପ୍ରେମ ଆଉ ଜ୍ଞାନ। ଏକଥା କ'ଣ ହେଇଛି, ଜଣେ ଜ୍ଞାନୀ ଏବଂ ଜଣେ ପ୍ରେମୀ ଉଭୟଙ୍କ ଭିତରେ ଝଗଡ଼ା ଲାଗିଲା, କିଏ ଶ୍ରେଷ୍ଠ? ପ୍ରେମୀ ଜଣକ କହିଲେ ମୁଁ ଶ୍ରେଷ୍ଠ, ଜ୍ଞାନୀ କହିଲେ ମୁଁ ଶ୍ରେଷ୍ଠ। ଜ୍ଞାନୀ ଜଣକ ତାଙ୍କର ବିଚାରଧାରା ପ୍ରକଟ କରିବାକୁ ଯାଇ କହିଲେ ଯେ ମୋ ପାଖରେ ଜ୍ଞାନ ଅଛି, ମୋ ପାଖରେ ବୁଦ୍ଧି ଅଛି ଏବଂ ଶାସ୍ତ୍ର ଜ୍ଞାନ ମୋତେ ଜଣାଅଛି, ଅତଏବ ମୁଁ ତୁମଠାରୁ ଶ୍ରେଷ୍ଠ। ପ୍ରେମୀ କହିଲା ଯେ ମୁଁ ଅହଙ୍କାର ବିବର୍ଜିତ, ମୁଁ ସମସ୍ତଙ୍କ ପାଖରେ ରହିପାରେ ଏବଂ ମୁଁ ଗୋଟେ ପ୍ରେମର ଭାବକୁ ପ୍ରସ୍ଫୁଟିତ କରିପାରେ, ସମସ୍ତଙ୍କୁ ବାଣ୍ଟିପାରେ, ମୁଁ କୋମଳ, ତେଣୁ ମୁଁ ଶ୍ରେଷ୍ଠ। ଦୁଇ ଜଣ ଯାକ ଭିତରେ ଏଇ ଯେଉଁ ଦ୍ୱନ୍ଦ୍ୱ ସମାଧାନ ହେଇପାରିଲା ନାହିଁ। ଦୁଇ ଜଣ ଯାକ ନିଷ୍ପତ୍ତି ନେଲେ ଯେ ଚାଲ ଭଗବାନଙ୍କ ପାଖକୁ ଯିବା, ଭଗବାନ ଯାହା ମୀମାଂସା କରିବେ ତାକୁ ଆମେ ମାନିକିରି ନେବା। ଯେମିତି ଦୁଇ ଜଣଙ୍କର ଯେତେବେଳେ କୌଣସି କଳି ଗଣ୍ଡଗୋଳ ଲାଗେ, ଗୋଟେ ତୃତୀୟ ପକ୍ଷର ସାହାରା ନିଆଯାଏ ଏବଂ ଯେତେବେଳେ ତୃତୀୟ ପକ୍ଷର ସାହାରା ନିଆଯାଏ ସେତେବେଳେ ଦୁଇ ପକ୍ଷ ରାଜି ହେବା ଦରକାର ଯେ ଆମେ ତୃତୀୟ ପକ୍ଷକୁ ମାନିବୁ। ଅତଏବ ଜ୍ଞାନୀ ଏବଂ ପ୍ରେମୀ ଏ ଦୁଇ ଜଣ ଭଗବାନଙ୍କ ପାଖକୁ ଯାଇଛନ୍ତି, ପ୍ରଣିପାତ କରିଛନ୍ତି। ଭଗବାନ ତ ଜାଣିଛନ୍ତି ସବୁ, ସର୍ବଜ୍ଞାତ ସିଏ, ତଥାପି ପଚାରିଛନ୍ତି ଆପଣମାନେ କାହିଁକି ଆସିଲେ, ଆପଣମାନେ ତ ଦୁଇ ଜଣ ମହାନ। ସେଠୁ ଜ୍ଞାନୀ କହୁଛନ୍ତି, ହେ ପ୍ରଭୁ, ଆମ ଦୁଇ ଜଣଙ୍କ ଭିତରେ ଶ୍ରେଷ୍ଠ କିଏ ତାହାର ବିଚାର ଆପଣ ହିଁ କରିବେ, ଆପଣ ହିଁ ନିଷ୍ପତ୍ତି ନେବେ ଯେ ମୁଁ ଜ୍ଞାନୀ ଶ୍ରେଷ୍ଠ ନା ସେ ପ୍ରେମୀ ଶ୍ରେଷ୍ଠ। ଭଗବାନ ଟିକେ ହସିଛନ୍ତି। ଭଗବାନ କହିଛନ୍ତି ଯେ ଜ୍ଞାନ ଦ୍ୱାରା ଗୋଟେ ବିକାଶ ହେଇଥାଏ, ପ୍ରଗତି ହେଇଥାଏ। ଜ୍ଞାନ ନଥିଲେ ମଣିଷ ସମାଜ, କୌଣସି ସମାଜ ହୁଏତ ଏତେ ଆଗକୁ ଯାଇପାରନ୍ତା ନାହିଁ। ମୁଁ ସଦାବେଳେ ଜ୍ଞାନକୁ ଭଲ ପାଏ, ଜ୍ଞାନୀଙ୍କୁ ମଧ୍ୟ ଭଲ ପାଏ। ଏ କଥା ଶୁଣି ପ୍ରେମୀର ମୁହଁଟି ଟିକେ ମଳିନ ପଡ଼ିଯାଇଛି, କାରଣ ଭଗବାନ ଜ୍ଞାନୀକୁ ପ୍ରଶଂସା କରୁଛନ୍ତି। ପୁଣି ଭଗବାନ କହୁଛନ୍ତି ଜ୍ଞାନକୁ ମୁଁ ଏଇଥିପାଇଁକି ଭଲ ପାଏ, ସେମାନଙ୍କ ଭିତରେ ଗୋଟେ ଅନୁସନ୍ଧିତ୍ସୁ ଭାବ ଥାଏ, ଅତଏବ ଜ୍ଞାନ ହେଉଛି ମୋର ଆତ୍ମା। ବିଚାରା ଭାରି ମନ ଦୁଃଖ କଲା ପ୍ରେମୀ। ଭଗବାନ ହେଉଛନ୍ତି ପ୍ରେମମୟ, ଅଥଚ ମୋ ଠାରୁ ଜ୍ଞାନ ହିଁ ଶ୍ରେଷ୍ଠ ହେଇଗଲା। ମନ ଦୁଃଖରେ ପ୍ରେମୀ ସେ ସ୍ଥାନ ପରିତ୍ୟାଗ କରିବା ପାଇଁ ଆରମ୍ଭ କରିଛି। କିଛି ବାଟ ଚାଲି ଆସିଛି ମଧ୍ୟ। ଏହି ସମୟରେ ଭଗବାନ ତାକୁ ଡାକୁଛନ୍ତି, ଶୁଣ। ଅଟକି ଯାଇଛି ଟିକେ ପ୍ରେମୀ, ଚାହିଁଛି, ଭଗବାନ ଡାକୁଛନ୍ତି ସ୍ମିତହାସ୍ୟରେ। ପ୍ରେମୀ କହିଛି, ପ୍ରଭୁ ଆଉ କାହିଁକି ଡାକୁଛନ୍ତି ଆପଣ, ତ ମୋର ଗୋଟେ ସମ୍ମାନ ହାନି ଘଟିଲା ଯେ ଜ୍ଞାନୀ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ ନୁହେଁ। ଭଗବାନ କହୁଛନ୍ତି ଆସ ଆସ ଶୁଣ, ଆହୁରି ଆସ ଶୁଣ, ଆହୁରି ମୋର କଥା ଶେଷ ହେଇନି, ମୋର କଥା ଅଧା ଶୁଣିକିରି ତମେ ଯାଇଛ। ବିଚାରା ପ୍ରେମୀ ଚାଲି ଚାଲି ଭଗବାନଙ୍କ ପାଖକୁ ଆସିଛି। ଭଗବାନ ଦୁଇ ଜଣ ଯାକ ଟିକେ ଲକ୍ଷ୍ୟ କରିଛନ୍ତି ଏବଂ କହିଛନ୍ତି, ତୁମେ ଦୁଇ ଜଣ ଯାକ ମୋର ପ୍ରିୟ। ଜ୍ଞାନ ହେଉଛି ମୋର ଆତ୍ମା, ପ୍ରେମ ହେଉଛି ପରମାତ୍ମା। ତେଣୁ ଯେମିତି ଗୋଟେ ଆତ୍ମାରୁ ପରମାତ୍ମାକୁ ଆମେ ବିଚ୍ଛିନ୍ନ କରିପାରିବା ନାହିଁ, ସେମିତି ଜ୍ଞାନ ଏବଂ ପ୍ରେମ, ଜ୍ଞାନ ମାର୍ଗ ଦେଇ ଆମେ ପ୍ରେମ ପାଖରେ ପହଞ୍ଚି ପାରିବା। ଯେତେବେଳେ ଜଣେ ପ୍ରେମ ପାଖରେ ପହଞ୍ଚିଯାଏ, ସେତିକି ବେଳେ ସିଏ ସମ୍ପୂର୍ଣ୍ଣ ବିକାର ମୁକ୍ତ ହେଇସାରିଥାଏ। ଯେଉଁ କଥା ବିକାର ଜ୍ଞାନରେ ଥାଏ, ସେ ଜ୍ଞାନ ତା ପାଖରେ ନଥାଏ। ତେଣୁ ପ୍ରେମ ହେଉଛି ପରମାତ୍ମା, ଜ୍ଞାନ ହେଉଛନ୍ତି ଆତ୍ମା। ସୁଧୀବୃନ୍ଦ, ଏ ପ୍ରସଙ୍ଗଟି କହିବାର କାରଣ ହେଲା ଯେ ଆମେ ଯେତେବେଳେ ଗୋଟେ ବନ୍ଧନ ଭିତରେ ଥାଉ, ନିଜର ଲୌକିକ ଜୀବନ ଭିତରେ, ଭୌତିକ ଜୀବନ ଭିତରେ ବେଳେବେଳେ ଆମକୁ ଲାଗେ ଯେ ଜ୍ଞାନ ହିଁ ଶ୍ରେଷ୍ଠ ଅନୁଭବ ହୁଏ। ଏଇ ଚିନ୍ତାଧାରାଟି ଆମ ଭିତରେ ବେଳେବେଳେ ଆସିଥାଏ। ବୁଦ୍ଧି ଓ ସଚେତନତାର ମାଧ୍ୟମ ହେଉଛି ଜ୍ଞାନ। ବଢ଼ିଆ କଥାଟିଏ, ଦୁଇଟା କଥା ଲେଖନ୍ତୁ, ଗୋଟିଏ ହେଲା ବୁଦ୍ଧି, ଆଉ ଗୋଟେ ହେଲା ସଚେତନତା।
ଏଇ ଦୁଇଟି ଯାକର ମାଧ୍ୟମ ହେଉଛି ଜ୍ଞାନ। ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଯେତେବେଳେ ସଫଳତା ପାଇବା ନା, ଆମ ପାଇଁ ଜ୍ଞାନ ହେଉଛି ଅପରିହାର୍ଯ୍ୟ। ତ ବୁଦ୍ଧି ନଥିଲେ ଜଣେ ଜ୍ଞାନୀ ହେଇପାରିବ ନାହିଁ। ଆଚ୍ଛା, ସେ ବୁଦ୍ଧି କେବଳ ପାଠଗତ ଜ୍ଞାନ ନୁହଁ। ପାଠ୍ୟପୁସ୍ତକରେ ଆମେ ଯାହା ପଢ଼ିଲେ ସେଥିରେ ହଁ ଆମେ ଗ୍ରନ୍ଥ କୀଟ ହେଇପାରିବା, ପାଠର ବୁଦ୍ଧିଆ ହେଇପାରିବା, କିନ୍ତୁ ଗୋଟେ ଜଞ୍ଜାଳ ସଂସାରର ଜଣେ ଭଲ ଗଣିତ କରୁଛି, ସେ ଜଣେ ଗଣିତଜ୍ଞ ହେଇଗଲା। ଚନ୍ଦ୍ରାୟନ 3, ତା ଭିତରେ କେବଳ ଗଣିତ ନାହିଁ, ଫିଜିକ୍ସ ରହିଛି, କେମିଷ୍ଟ୍ରି ବି ଥାଇପାରେ। ମୁଁ ଯେହେତୁ ବିଜ୍ଞାନର ଛାତ୍ର ନୁହେଁ, ଏତେ ଜାଣିନି। ତେଣୁ ବିଜ୍ଞାନର ଅନ୍ୟାନ୍ୟ ଦିଗ ତା ଭିତରେ ରହିଛି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଯେତେବେଳେ ଆମେ ଯିବା ନା, ସେଇ ଯେଉଁ ସେଇଟା ହେଲା ଜ୍ଞାନ, ତାର ଗୋଟେ ଧାରା ଥାଏ। ସେଇଥିପାଇଁ କି ପୂର୍ବ ଅଧ୍ୟାୟରେ ମୁଁ କହିଥିଲି ନା, ପ୍ରେମ ହେଉଛି ସମୁଦ୍ର ଏବଂ ଜ୍ଞାନ ହେଉଛି ଗୋଟିଏ ଧାରା। ଏବଂ ପ୍ରେମରେ ସମର୍ପଣ ଅଛି, ଆନ୍ତରିକ ଅନୁଭବ ପ୍ରେମରେ ହିଁ କେବଳ ରହିଛି ଏବଂ ତାହା ଗୋଟିଏ ବନ୍ଧନରୁ ମୁକ୍ତ ହେଇଥାଏ। ବନ୍ଧନରୁ ଯେତେବେଳେ ଆମେ ମୁକ୍ତ ନ ହେବା, ସେତେବେଳେ ଆମେ ପହଞ୍ଚି ପାରିବା ନାହିଁ। ଆମେ ତାକୁ ପ୍ରେମର ଯେଉଁ ମାର୍ମିକ କଥାଟି ବା ପ୍ରେମର ଯେଉଁ ଶୀର୍ଷସ୍ଥାନଟି, ସେଇ ଜାଗାରେ ଆମେ ପହଞ୍ଚି ପାରିବା ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଉଦାହରଣ ଦେବି। ଗୋଟିଏ ଦେଖନ୍ତୁ, ଗୋଟିଏ ହେଲା କଢ଼, ଆଉ ଗୋଟିଏ ହେଲା ଫୁଲ, ପ୍ରସ୍ଫୁଟିତ ଫୁଲ। ଜ୍ଞାନ ଯଦି କଢ଼ ହୁଏ, ପ୍ରସ୍ଫୁଟିତ ଫୁଲଟି ହେଉଛି ପ୍ରେମ। ଅତଏବ ପ୍ରେମର ମାର୍ଗରେ ପହଞ୍ଚିବା ପାଇଁ ଜ୍ଞାନର ମାର୍ଗ ମଧ୍ୟ ଦେଇକରି ଯିବାକୁ ପଡ଼ିବ। ଫୁଲଟି ପ୍ରସ୍ଫୁଟିତ ହେଇଗଲା, ପ୍ରେମ ହେଇଗଲା, ଯେଉଁଥିରେ ଗୋଟେ ଆବିଳତା ନଥାଏ। ଆମର ଯେଉଁମାନେ ଯୁବକ ବନ୍ଧୁମାନେ ଅଛନ୍ତି, ଯଦି ସେମାନେ ଭାବୁଥିବେ ଯେ ପ୍ରେମର ବ୍ୟାଖ୍ୟା ହୁଏତ ଆଉ କିଛି ହେଇଥାନ୍ତା ଯାହା ଆଜିକାଲି ଜୀବନରେ ଘଟୁଛି, ମୁଁ କହିଦେଇପାରେ ଯେ ଆମେ ପ୍ରେମ ବୋଲି ଯାହାକୁ ଭାବୁଛେ, ବାସ୍ତବରେ ତାହା ପ୍ରେମ ନୁହେଁ। ଗୋଟିଏ ଦୁଇଟି ପୁଅ ଝିଅର ମିଳନ ପ୍ରେମ ହେଇପାରିବନି, ତାକୁ ପ୍ରେମ କୁହାଯାଇପାରିବନି। ଦୁଇଟା ଜିନିଷ ତା ଭିତରେ ଥାଇପାରେ, ଗୋଟେ ସ୍ୱାର୍ଥ ଥାଇପାରେ, ଅନ୍ୟ ଜିନିଷଟି ହେଲା ପ୍ରାପ୍ତିର ଆଶା ଥାଇପାରେ। ପ୍ରେମ ଏତେ ସ୍ୱଚ୍ଛ, ଏତେ ନିର୍ମଳ, ଏତେ ପବିତ୍ର, ଏତେ ସତ୍ୟ ଶିବ ସୁନ୍ଦରର ପ୍ରତୀକ, ତାହା ଦୈହିକ ଗୋଟେ ଭାବବୋଧରେ ନଥାଏ। ତେଣୁ କୁହାଯାଇଛି ନା, ଏ ସଂସାର ହେଉଛି ମିଛ ମାୟାର ସଂସାର। ଏଠି ଆମେ ଯେଉଁ ପ୍ରେମର ବ୍ୟାଖ୍ୟା କରୁଛେ, ଇଏ ପ୍ରେମର ବ୍ୟାଖ୍ୟା ଇଏ ସଂସାର। ହଁ, ଆପଣମାନେ କହିପାରନ୍ତି ଯଦି ଇଏ ସଂସାର ମିଛ ମାୟାର ସଂସାର, ତାହେଲେ କୃଷ୍ଣ ଆଉ ଗୋପୀମାନଙ୍କର ପ୍ରେମ କ'ଣ ଥିଲା? ତାହା କେମିତି ଶାଶ୍ୱତ ପ୍ରେମ ଥିଲା? ତାହା କେମିତି ଚିରନ୍ତନ ପ୍ରେମ ଥିଲା? ମୁଁ ସେ ପ୍ରସଙ୍ଗକୁ ଆସିବି ନିଶ୍ଚିତ। ଗୋଟେ ଭଲ ପ୍ରସଙ୍ଗଟିଏ, ସେଇ ପ୍ରସଙ୍ଗରେ ଆମେ ନିଶ୍ଚୟ ଆସିବ ଆମର ଆଲୋଚନା ଯେ ଜ୍ଞାନ ଆଉ ପ୍ରେମ। ଆପଣ ଦେଖନ୍ତୁ ଗୋଟିଏ କଥା, ଗୋଟିଏ ଈର୍ଷା। ଈର୍ଷା ଅନେକ ଲୋକ କୁହନ୍ତି ମୁଁ କାହାକୁ ଈର୍ଷା କରେନି। ଯିଏ କୁହେ ମୁଁ କାହାକୁ ଈର୍ଷା କରେନି, ତା ଭିତରେ କେଉଁଠି ନା କେଉଁଠି ଈର୍ଷା ଭାବଟି ଥାଏ। ନହେଲେ ସେ କାହିଁକି କହିବ ମୁଁ କାହାକୁ ଈର୍ଷା କରେନି? କହିବାର ଆବଶ୍ୟକତା ନାହିଁ। ମଣିଷ କହେ କେତେବେଳେ? ଯେତେବେଳେ ସେ ସଫେଇ ଦିଏ, ସେତେବେଳେ ମଣିଷଟିଏ କହେ ମୁଁ କାହାକୁ ଈର୍ଷା କରେନି, ମୁଁ କାହା ଉପରେ ରାଗେନି। ନିଶ୍ଚିତ ଭାବରେ ସେ କେଉଁଠି ନା କେଉଁଠି ରାଗିଛି। ଯେମିତି ମୁଁ ମଶାଣିକି ଡରେନି, ଅର୍ଥାତ ମୁଁ ମଶାଣିକୁ ଡରେ। ମୁଁ ବାପାଙ୍କ ପକେଟରୁ ପଇସା ନେଇନାହିଁ, ଅର୍ଥାତ ସଫେଇ ଦେଲି ମାନେ ମୁଁ କେଉଁଠି ନା କେଉଁଠି ପଇସାଟିଏ ନେଇଛି। ଇଏ ସବୁ ଜିନିଷ ଆସୁଛି ଆମର ଲୌକିକ ଜୀବନ ଭିତରେ। ଆଚ୍ଛା କହିଲେ ବାପା ଆଉ ପୁଅ ଭିତରେ ତ ନିବିଡ଼ ପ୍ରେମ ଅଛି, ତ ତାଙ୍କ ଭିତରେ ଦ୍ୱନ୍ଦ୍ୱ କାହିଁକି ହେଉଛି? ବର୍ତ୍ତମାନ ସମୟରେ ଏତେ ବୃଦ୍ଧାଶ୍ରମ ଖୋଲୁଛି କାହିଁକି, ଯଦି ଆମେ ତାକୁ ପ୍ରେମ ବୋଲି କହିବା? ଓହ, ତାଙ୍କ ବାପ ପୁଅ ଭିତରେ ଅନାବିଳ ପ୍ରେମ, ଏବଂ ସେ ଅନାବିଳ ପ୍ରେମ 30 ବର୍ଷ ପରେ ଦେଖିଲା ବେଳକୁ ପୁଅ ଫରେନ୍ରେ ଥିବ କି ତା ଘରେ ଥିବ, ବାପ ବୃଦ୍ଧାଶ୍ରମରେ ଥିବ। ତେଣୁ ଆପଣମାନେ ବୁଝିପାରୁଥିବେ ତାହା ଆଦୌ ପ୍ରେମ ନୁହେଁ, ତାହା ହେଉଛି ମାୟା, ତାହା ହେଉଛି ସ୍ୱାର୍ଥ, ତାହା ହେଉଛି ପ୍ରାପ୍ତିର ଇଚ୍ଛା। ଏ ବିଷୟରେ ଭାରତୀୟ ଦର୍ଶନର ଯେଉଁ ଷଡ଼ଦର୍ଶନ ଆମେ ଆଲୋଚନା କରୁଥିଲେ, ସେ ପ୍ରସଙ୍ଗରେ ମଧ୍ୟ ଆମେ କିଛି ଏ ବିଷୟରେ କହିଥିଲେ। ଏବଂ ଯେଉଁ ଈର୍ଷା କଥା କହୁଥିଲି, ଈର୍ଷା ଜ୍ଞାନ ହେଇପାରିବ ନାହିଁ, ପ୍ରେମ ତ ଆଦୌ ହେଇପାରିବ ନାହିଁ। ଜଣେ ଜ୍ଞାନୀ ଲୋକ ଈର୍ଷାଳୁ ହେଇପାରିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ ସମାଜରେ, ହଁ, ଏହା ମାଧ୍ୟମରେ ଯେ ମୁଁ ଜ୍ଞାନୀ ଲୋକମାନଙ୍କୁ ଖରାପ କହୁଛି ତାହା ନୁହଁ। ଆମର ଯେହେତୁ ଗୋଟେ ଜୀବନଟିଏ ଅଛି, ଆମ ଭିତରେ ସତେ କହିଲେ ଗୋଟେ ଈର୍ଷାଟିଏ ଅଛି ନା ନାହିଁ? ମୁଁ ଅନୁରୋଧ କରିବି, ଆଜି ଯେତେବେଳେ ଆପଣମାନେ ବିଶ୍ରାମ ନେବେ, ଆଖି ବନ୍ଦ କରିକିରି ଭାବିବେ ଯେ ମୁଁ କାହାକୁ କେବେ ଆଜି ଈର୍ଷା କରିଛି ନା ନାହିଁ। ଆସନ୍ତା ଅଧ୍ୟାୟରେ ଆମେ ପୁଣି ଶୁଣିବା ଜ୍ଞାନ ଆଉ ପ୍ରେମ ଆଧାରିତ ଆମର ଏଇ ବକ୍ତବ୍ୟକୁ। କିନ୍ତୁ ଅନୁରୋଧ ରଖିବୁ ନିଶ୍ଚିତ ଭାବରେ, ଯଦି ଆପଣମାନଙ୍କୁ ଏଇ ଅଧ୍ୟାୟ ଭଲ ଲାଗୁଥାଏ, ବୀର କଳିଙ୍ଗ ଦ୍ୱାରା ଯାହା ପ୍ରସ୍ତୁତ କରାଯାଉଛି, ଆପଣମାନେ ଦୟାକରି ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିକି ଜଣାନ୍ତୁ। ଯଦି ଆପଣମାନଙ୍କର କିଛି ଜାଣିବାର ଇଚ୍ଛା ଅଛି ତାହେଲେ ଦୟାକରି ଆମକୁ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ସେ ବିଷୟରେ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ପ୍ରେମ ଓ ଜ୍ଞାନକୁ ନେଇ। ନମସ୍କାର।